ଶୁଭୁଛି। ଜୟ ଜଗନ୍ନାଥ।
ଯାଜପୁର କମ୍ପାଉଛନ୍ତି ବିଜେଡି ନେତା। ନବୀନ ନାରାରେ କମ୍ପୁଛି ବିଜେପି ଗଡ଼। ହେଲେ କୁଆଡ଼େ ଗଲେ ଯାଜପୁର ବିଜେପିର ଚାରି ଚାରି ଜଣ ବିଧାୟକ? ବିଜେଡିର ରଣ ହୁଙ୍କାରରେ ଦବିଗଲେ ନା ଦଳୀୟ କନ୍ଦଳ ପାଇଁ ବାହାରକୁ ବାହାରି ପାରୁନାହାନ୍ତି ଯାଜପୁରର ବିଜେପି ନେତା? ଏଭଳି କିଛି ପ୍ରଶ୍ନ ଏବେ ଯାଜପୁର ବିଜେପି ନେତାଙ୍କୁ ନେଇ ସୃଷ୍ଟି ହୋଇଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରି ରାଜନୀତିର ମାହୋଲକୁ ଆହୁରି ଉଷ୍ମ କରୁଛି ବିଜେଡି। ଖାସ କରି ଯାଜପୁର ରାଜନୀତିର ମାହୋଲ ଏବେ ସରଗରମ ରହିଛି। ଯାଜପୁର ବିଜେଡି ନେତାମାନେ ବିଭିନ୍ନ କାର୍ଯ୍ୟକ୍ରମ କରି ବିଜେପି ବିରୋଧରେ ରଣହୁଙ୍କାର ଦେଉଛନ୍ତି। ବୈଠକ ଉପରେ ବୈଠକ କରି ଏବଂ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗଦାନ କରି ଜନସମ୍ପର୍କ ବଢ଼ାଇବା ସହ ବିଜେପି ବିରୋଧରେ ଲୋକଙ୍କୁ ଏକଜୁଟ କରୁଛନ୍ତି। କିନ୍ତୁ ବିଜେପି ଏହାର କଡ଼ା କାଉଣ୍ଟର କରୁଥିବା ଦେଖିବାକୁ ମିଳୁନି। ଫଳରେ ଯାଜପୁର ବିଜେପି ନେତାଙ୍କ ମଧ୍ୟରେ କନ୍ଦଳ ଚାଲିଥିବା ଆଶଙ୍କା କରାଯାଉଛି। ତେବେ ନିକଟରେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି ଘଡ଼େଇ ବିଜେପି ସରକାର ବିରୋଧରେ ଏକ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଥିଲା। କଳା ଦିବସ ଭାବେ ଜୁନ 6 ତାରିଖକୁ ପାଳନ କରିବା ସହ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। କିନ୍ତୁ ଏଯାଏଁ ଏହାର କାଉଣ୍ଟର ରଖିନାହାନ୍ତି ଯାଜପୁରର ବିଜେପି ନେତା, ଯାହାକୁ ନେଇ ଯାଜପୁର ବିଜେପି ନେତାଙ୍କ ମଧ୍ୟରେ ବି କେ ରହିଥିବା ଏବଂ ଏଠାରେ ବିଜେଡି କ୍ଷମତାରେ ନଥାଇ ବି ଦବଦବା ରଖୁଥିବା ଆଶଙ୍କା କରାଯାଉଛି।
ଆଜି ପର୍ଯ୍ୟନ୍ତ ଜୁନ 6 2025 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମୋର ଭାଇମାନେ, ଭଉଣୀମାନେ, ମା ମାନେ, ପୁଅମାନେ ଆକ୍ରମଣ ହଉଛନ୍ତି। ବନ୍ଧୁଗଣ, ରକ୍ତାକ୍ତ କରୁଛି ଭାରତୀୟ ଜନତା ପାର୍ଟି, ରକ୍ତାକ୍ତ କରୁଛି ଡବଲ ଇଞ୍ଜିନ ସରକାର, ରକ୍ତାକ୍ତ କରୁଛି ଭାରତୀୟ ଜନତା ପାର୍ଟିର ଏଠି ପ୍ରତିନିଧି ଯିଏ ହେଇଛନ୍ତି, ତାଙ୍କର ସମସ୍ତ ଗୁଣ୍ଡା ବାହିନୀ ଆଜି ରକ୍ତାକ୍ତ କରୁଛି। ବନ୍ଧୁଗଣ, ଆଜି ଏ ପବିତ୍ର ମାଟିରେ ଚେତାବନୀ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ତାଙ୍କ ଗୁଣ୍ଡା ବାହିନୀ କି ସତ୍ସାହସ ଅଛି, ଆସ, କେତେ ତମେ ମୁକାବିଲା କରିବ। ଆଜି ଏ କଳିଙ୍ଗ ମାଟିର ସନ୍ତାନ, ଆଜି ସୁକିନ୍ଦା ମାଟିର ପୁଅ, ଝିଅ, ଭାଇ, ଭଉଣୀ, ବାପା, ମା ଆଜି ଏକତ୍ରିତ ହେଇସାରିଛନ୍ତି। ଗାଁ ଦାଣ୍ଡ ମାଡ଼ି ପାରିବ ନାହିଁ। ସୁକିନ୍ଦା ମାଟିକୁ ତମର ପ୍ରବେଶ ନିଷେଧ। ବନ୍ଧୁଗଣ, ଏ ସୁକିନ୍ଦା ମାଟି ଶାନ୍ତିପ୍ରିୟ ମାଟି, ଶାନ୍ତ ମାଟି ଇଏ, ଯିଏ ସାରା ବିଶ୍ୱର ଆଜି ସ୍ୱତନ୍ତ୍ର ପରିଚୟ ଆଜି ଆପଣମାନଙ୍କର ବଳିଦାନ, ଆପଣମାନଙ୍କର ତ୍ୟାଗ ପରିଶ୍ରମ ଯୋଗୁଁ ଏ ସୁକିନ୍ଦା ମାଟି, କଳିଙ୍ଗ ନଗର ମାଟିକି ଆପଣମାନେ ସ୍ଥାପନ କରିଛନ୍ତି, ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଆଣିଛନ୍ତି, ସମ୍ମାନ ଆଣିଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।